ହ୍ୟାଲୋ ଏ ଫ୍ରେଣ୍ଡସ୍, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଉନ୍ ୱାର୍ଲଡ଼। ତ ଆମେ ଆଜି ହେଉଛି ସଂକ୍ରାନ୍ତି, ତ ଆମେ କୁଆଡ଼େ ଯାଉଛୁ ଏତେ ମର୍ଣ୍ଣିଂରୁ ଉଠି, ଚାଲନ୍ତୁ ଦେଖିବା।
ଝିଅ ପିଲା ବି ଏତିକି ସଜଉନଥିବେ, ଝିଅ ପିଲା ବି ଏତିକି ସଜଉନଥିବେ, ସ୍ପେଶାଲି ମୁଁ ବି ଏତିକି ସଜଉନଥିବି। ଏତିକି ସଜ ତମେ ହଉଛ। ମୁଁ ଖାଲି ବାସ୍ ଏମିତି ନର୍ମାଲ୍ ଖାଲି ଇଏ କରିଦେବି, କିନ୍ତୁ ସେ ଘଣ୍ଟା ହେଲା, ଘଣ୍ଟା ହେଲା, ଘଣ୍ଟା ହେଲା ସଜ ହେଉଛନ୍ତି। କମେଣ୍ଟ ଆସୁଛି, ଭାଇ କିଛି କହୁନାହାନ୍ତି। ଇଲୋ ଇଲୋ ବୋପା।
ଭିଡ଼ି ଭିଡ଼ି।
ଆଜି ପୁଅଙ୍କର ଷ୍ଟାଇଲ୍ କେତେ, ଷ୍ଟାଇଲ୍ କେତେ। ମୋତେ ଭିଡ଼ିଓ କହିଲେ ମୋର ଏତେ ଖ୍ୟାଲ। ଏଇ ତମେ ଟିକେ ନା ବହୁତ ୟୁଜ୍ କରିବନି, ମୋର ସରିଯିବ, ସରିଯିବ। ବାହାରକୁ ଗଲେ ଗ୍ଲେଜ୍ଟା କେମିତି ଆସୁଛି ଦେଖିବାର ଅଛି। ଆକ୍ଚୁଆଲି ଗୋଟେ କଥା ହେଲା, ମୁଁ ସବୁବେଳେ ଫିଲ୍ମରେ ଦେଖେ ସେ ଜାଗାକୁ, ସିରିଏଲରେ ଦେଖେ ସେ ଜାଗାକୁ, ଆଜି ରିଏଲରେ ଦେଖିବାକୁ ଯାଉଛି। ଆଜି ହେଉଛି ସଂକ୍ରାନ୍ତି, ତ ସେ ଜାଗାକୁ ଯାଉଛି। ଚଲୋ, କେଇଥର ମୁଣ୍ଡ କୁଣ୍ଡଉଛ ବା, କେଇଥର ମୁଣ୍ଡ କୁଣ୍ଡଉଛ, କେଇଥର, କେଇଥର? ମୋ ବା ମୋ କ୍ୟାମେରା ବନେଇ ମୁଣ୍ଡ କୁଣ୍ଡଉଛନ୍ତି। ଓ ଓ ମାନେ କ'ଣ ହଉଛନ୍ତି, ଯେମିତି ବ୍ୟାଚଲର ଅଛନ୍ତି, ଡେ ପାଳନ କରିବାକୁ ଯାଉଛନ୍ତି ଡେ। ଆମର ଆଲାରାମ ବାଜିଲା, ଆମ ଆଲାରାମ ବାଜିଲା, ଆମର ଆଲାରାମ ବାଜିଲା। ତାକୁ ତ ପିନ୍ଧି ନଥିଲା, ଲାଗିଲା କେମିତି? ତ ଥୁଆ ହେଇଛି, ଜମା ପିନ୍ଧା ହେଇନି।
ଚଲବା।
ଚଲୋ ବା, ଚଲୋ ଚଲୋ, ଆମେ ଯାଉଛୁ। ଏଇ ଯୋଉ ଅଛି ଏଇ ଅଳିଆ ଗାଡ଼ି ନିଦ ଭାଙ୍ଗି ଦଉଛି। ତା ସକାଶେ ମୁଁ ଶୋଇପାରୁନାହିଁ। ଶୋଇଲେ ରାମ ମନ୍ଦିର।
କୋଉଠି ରଖିବି? ଚାଲ। ମ୍ୟାଡ଼ାମ୍ ଆମର ଚାଲିଲେ ପୂଜା କରିକି। ଏ କାଠ ଚମ୍ପା ଗଛ ଅଛି ଏଠି। ମ୍ୟାଡ଼ାମ୍ ଚାଲିଲେ ପୂଜା କରି। ଜଳେଶ୍ୱର ମନ୍ଦିର ମସ୍ତ ବନେଇଛନ୍ତି ମ୍ୟାଡ଼ାମ୍ ତାଙ୍କର। ଏବେ ଚାଲିଲେ। ଝୋଟିଟା ବଢ଼ିଆ ହେଇଛି।
ହଁ, ମହାଦେବ ଏଠି ଅଛନ୍ତି। ଦେଖିନଥିଲୁ?
ବହୁତ ଭଲ।
ତାଙ୍କ ଯୋଉ ଜରିଆ। ପୁରୀ ଡାଲମା ଖାଉଛି, କେମିତି ଲାଗୁଛି? ବିନା ପିଆଜ ମନ୍ଦିର ପାଖରେ ଆଉ। ପୁରୀ ଡାଲମା। ପୁରୀ ଡାଲମା କେମିତି ଲାଗିଲା? ହଁ, ପୁରୀ ଡାଲମା କେମିତି ଲାଗିଲା?
ପୁରୀ ଡାଲମା ଖାଇନି ତ।
ଆଉ କ'ଣ କହିଲି? ବରା। ବିନା ପିଆଜ ରସୁଣ ଡାଲମା ଆଉ।
ଆମେ ଠେଲାରେ ହେଲେ ଖାଇଥାନ୍ତେ, ଭଲ ହେଇଥାନ୍ତା। ଆକ୍ଚୁଆଲି ଯେତେ ମାନେ ଯେଉଁ ଠେଲାରେ ପକାନ୍ତି, ଯେତେ ଫାଇଭ୍ ଷ୍ଟାର୍ ହୋଟେଲ ଯାଅ ନା କାହିଁକି, ଠେଲାରେ ଖାଇବାର ମଜା କିଛି ଅଲଗା ଥାଏ। ତାଙ୍କ ଖାଇବା ମାନେ ମସ୍ତ ଲାଗେ, ସତ କଥା ଏଇଟା। କିନ୍ତୁ ମୋ ବାବା ମୋତେ ବାହାଘର ପୂର୍ବରୁ ନେଇଥିଲେ କି ମୋତେ ସେମିତି ନେଉନଥିଲେ, ଆଉ ଏ ମଣିଷ ବି ନଉନାହାନ୍ତି, କିନ୍ତୁ ମୁଁ ଯିବି। ଆମେ କିନ୍ତୁ ସେମିତି ଦହିବରା ଆଳୁଦମ ବାବା କେବେ ବି ମାନେ ଠେଲାରେ ଖୁଆନ୍ତିନି, କିନ୍ତୁ ମୋତେ ବଢ଼ିଆ ଲାଗେ। ମୋତେ ସେଠି ବହୁତ ଭଲ ଲାଗେ ଲିଟିଲିକି ବି, ବଟ୍ ନିଅନ୍ତିନି। କହିବେ ଚାଲ ଦହିବରା, ଯେଉଁ ଗୋଟା ଦହିବରା ସେଉ ଖାଇବ, ବଟ୍ ମୋତେ ଭଲ ଲାଗେନି।
ଫୁଲ କୋବି ଶାଗ ଅଛି। କୋଉଟା ନେବୁ? ଶିବା ବାଛି ଯେମିତି କଞ୍ଚା। ଏଇ କଞ୍ଚା କ'ଣ ନେଉଛୁ? ହଁ, ଏ କଞ୍ଚା ବା କଷା ନାଗିବ। ଏଇପଟୁ ଦଉନ, ଏଇପଟୁ ଦିଅ। ସେ ଜାଣିନାହିଁ, ସେ ବାଛିକି ଦେବେ ର। ଭଲ ଲାଗିବ ଦେଖିକି ଦିଅ।
ମନ୍ଦିର, ମୁଁ ଯେଉଁ ମନ୍ଦିର ଖୋଜୁଥିଲି, ତ ସେ ମନ୍ଦିର ଜଳେଶ୍ୱର ଲେଖା ହେଇଛି, ବଟ୍ ଲୋକେସନ୍ ମାରିକି ଯାଇଥିଲୁ। ତ ଯେମିତି କନେ ଲୋକେସନ୍ ମାରି ବିଲିରେ ପଶିବ, ପୁରା ସେଇ ଟାଇପ୍ର ହେଲା। ନା ନା, ଲୋକେସନ୍ ମାରି ନୁହଁ, ବଟ୍ ମୁଁ ଯେଉଁଟା ଦେଖିଥିଲି ସେଇଟା ବାସ୍ ସେ ମନ୍ଦିର ନୁହେଁ, କିନ୍ତୁ ଲେଖା ହେଇଛି କି ଜଳେଶ୍ୱର, ମାନେ ରିଲ୍ସରେ ଛଡ଼ା ହେଇଛି। ଏମିତି ଫେକ୍ ରିଲ୍ସ ମୁଁ ବି ଜାଣିନଥିଲି। ତ ଆମେ ଯାଇଥିଲୁ ଏଇ ପାଖରେ ଅବଶ୍ୟ, ବଟ୍ ଯାହା ହଉ ମନ୍ଦିରଟା ବି ଭଲ ହେଇଛି। ଆପଣମାନେ ସେ ବ୍ଲଗ୍ କରିଛନ୍ତି କି ମୁଁ ଜାଣିନି, ତ ମୁଁ ବି ଏପର୍ଯ୍ୟନ୍ତ ଦେଖିନି। ତ ସାଡ଼ୁ ଆସିକି ରୋଷେଇରେ ଲାଗି ପଡ଼ିଛି। ଆଉ ମନ୍ଦିରଟା ବି ଭଲ ହେଇଛି। ଆଉ ସେଠି ଏତେ ବଡ଼ କୂଅ, ନାଇଁ କୂଅ ତ କହିହେବନି, ବାମ୍ଫି ବୋଧେ ତ କୁହନ୍ତି, ତା ଉପରେ ଜାଲି ପଡ଼ିଛି। ମୁଁ ତଳକୁ ଅନେଇଲ ମା, କେତେ ବଡ଼, ମାନେ କେତେ ଗଭୀର ପ୍ରାୟ। ଏ ଠାକୁରେ, ମାନେ ଏମିତି ଦେଖିକି ପୁରା ଆଶ୍ଚର୍ଯ୍ୟ। ତୁ ବାମ୍ଫି ଦେଖିନୁ? ମୁଁ କହିଲି ନାଇଁ, କୂଅ ଦେଖିଛି, ବାମ୍ଫି ଦେଖିଛି ଅବଶ୍ୟ, ବଟ୍ ଏମିତି କି ନା ଦେଖିନି। ତ ଦେଖିଦେଲା ପରେ ମାନେ ତ ଜାଗା ଭଲ ହେଇଛି। ତାପରେ ଆମେ ତ ପୂଜା ପୂଜି ସାରିକି ପଳେଇ ଆସିଲୁ, ବହୁତ ଭୋରୁ ଯାଇଥିଲୁ। ଆଉ ଏବେ ଆସିକି ଭାତ ବସିଛି, ତାପରେ ଡାଲମା ପାଇଁ କଟାକଟି କରିଦେଇଛି। ଆଉ ଶାଗ, ତାଙ୍କର ତ ଶାଗ ଫେଭରେଟ୍, ଶାଗ ନହେଲେ ହେବନି। ମୋତେ ଶାଗ ଭଲ ଲାଗେନି ଅବଶ୍ୟ, ମୁଁ ଖାଏ କିନ୍ତୁ ଏତେ ଫେଭରେଟ୍ ନୁହେଁ। ତଥାପି ସେ ଆଣିଛନ୍ତି ଶାଗ, ତ ତାଙ୍କ ପାଇଁ ଶାଗ ଭାଜିଦେବା, ତାପରେ ଡାଲମା। ଆଉ ତ କିଛି ନାହିଁ, ଭାତ, ଶାଗ। କହୁଥିଲେ କି କୋବି କରିବା ପାଇଁ, ବନ୍ଧାକୋବି। ମୁଁ କହିଲି, ଫେର କହିଲି ନାଇଁ, ଏକା ବେଳକେ ସବୁ କରିଦେଲେ କ'ଣ। ତାପରେ ରାତି ପାଇଁକା ପିଠା ଚାଉଳ ବିରି ପକେଇଛି। ତ ରାତିରେ ତାଙ୍କର ପିଠା ଫେଭରେଟ୍, ମୋର ବି ପିଠା ଫେଭରେଟ୍। ପିଠା ଯେତେ ଦେବ ଖାଇବାକୁ ପୁରା ଏକ୍ସାଇଟେଡ଼୍। ତ ପକାଇ ଦେଇଛି ଏବେ। ହଁ, ନଡ଼ିଆ କୋରା, ମାନେ ଠାକୁର କତିରେ ଭୋଗ କରିଥିଲୁ ନଡ଼ିଆ ଭୋଗ, ତ ସେ କ'ଣ କି ଡାଲମାରେ ପକାଇବା ପାଇଁ ଆଣିଥିଲି। ତ କୋରଣା ନାହିଁ, ଅଛି ଗୋଟେ ହାତ କୋରଣା କିଣିଥିଲି ଅବଶ୍ୟ, କୋରି ହେଉନି। ତ ମୁଁ ତାକୁ ଗୋଟେ ନୂଆ ଆଇଡ଼ିଆ କଲି। ତାକୁ କ'ଣ କଲି ନା, ସେ ତାକୁ ଫଟେଇ ଦେଲେ ନଡ଼ିଆଟାକୁ, ପୁରା ଟିକ୍ ଟିକ୍ କରିଦେଲେ। ମୁଁ ତାକୁ କ'ଣ କଲି ନା, ଛୁରୀରେ କାଟିଦେଲି। କାଟିକି ଗ୍ରାଇଣ୍ଡରରେ ପୂରେଇକି ତାକୁ ପୁରା ଇଏ କରିଦେଲି। ଦେଖିବେ କେମିତି ହେଇଛି। ଦେଖନ୍ତୁ କେମିତିକା ହେଇଛି, ପୁରା ଗୁଣ୍ଡ ହେଇଯାଇଛି। ମୋ ଆଇଡ଼ିଆକୁ ପୁରା ମାନିବାକୁ ପଡ଼ିବ। ତ ଭାତ ଫୁଟୁଛି, ଶାଗ ଡାଲି ପାଇଁ ଇଏ। ଠାକୁର ପୂଜା ବି ହେଇଯାଇଥିଲା, ସକାଳୁ କରିଦେଇଥିଲେ। ତ ସବୁ କାମ ହେଇଯାଇଛି। ଏବେ ଯାଉଛି ଭାତଟା ହେଇଯାଉ, ତାପରେ ଇଏ କରିବା। ଆପଣମାନେ ଭାବୁଥିବେ ଏତେ ସଂସ୍କାରୀ ଶାଢ଼ୀ ପିନ୍ଧି ପୁରା ଏତେ କାହିଁକି? ସଂକ୍ରାନ୍ତି ଯେହେତୁ, ତ ସେଥିପାଇଁ ଶାଢ଼ୀ ପିନ୍ଧିଛି, ନହେଲେ ଡ୍ରେସ୍ ପିନ୍ଧିକି। ଆକ୍ଚୁଆଲି ଆଡ଼େ ବି ବହୁତ ଦିନ ହେଲା ଶାଢ଼ୀ ପିନ୍ଧିନି, ତ ଇଚ୍ଛା ହେଲା ଶାଢ଼ୀ ପିନ୍ଧିବା ପାଇଁ। ତ ଶାଢ଼ୀ ପିନ୍ଧିବା ପାଇଁକା ତ ମୁଁ ସେ କ୍ରିମ୍ଟା ୟୁଜ୍ କଲି, ମସ୍ତ ଲାଗୁଛି। ମୁଁ କିଛି ବି ପାଉଡ଼ର ଲଗେଇନି, ଦେଖିପାରୁଥିବେ, ପାଉଡ଼ର ଲଗେଇନି ଆଉ ଖାଲି ସେ ଲଗେଇଛି, ପୁରା ଗ୍ଲେଜ୍ ଆସୁଛି। ତ ଏଇ ପ୍ରଡ଼କ୍ଟଟାକୁ ନିଜ ସ୍କିନ୍ରେ ଲଗାନ୍ତୁ, ବଢ଼ିଆ ଆସିବ। ଟ୍ୟାଗ୍ କରିଦେବେ ଆପଣମାନେ, ପ୍ରଡ଼କ୍ଟଟାକୁ କିଣିଦେବେ, ଭଲ ୟୁଜ୍ କଲେ ଲଗାଉଛି, ଦେଖନ୍ତୁ।
ଲାইক কর, কমেন্ট কর, ভিডিওটা ভাইরাল কর।